1869 ମସିହାରୁ କେନ୍ଦ୍ରାପଡ଼ା ପୌରସଂସ୍ଥା ସ୍ଥାପିତ ହୋଇଥିବା ବେଳେ ଏଥିରେ 21ଟି ୱାର୍ଡରେ ଅନ୍ତର୍ଭୁକ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ୱାର୍ଡରେ ସଠିକ ଭାବରେ ଡ୍ରେନେଜ ବ୍ୟବସ୍ଥା ହୋଇପାରିଛି ନା ଅଳିଆ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ ଅଛି। କେନ୍ଦ୍ରାପଡ଼ା ପୁରୁଣା ମୋଟର ଷ୍ଟାଣ୍ଡ ଥିବା ପିଇବା ପାଣି ପାନୀୟ ଜଳ ଟାଙ୍କିଠାରୁ ଆରମ୍ଭ କରି ଗାନ୍ଧୀ, ସୁଭାଷ ବୋଷ, ବାବା ସାହେବ ଅମ୍ବେଦକର ମୂର୍ତ୍ତି ଚାରିପାଖେ ଦିଆଯାଇଥିବା ଲୁହାର ବ୍ୟାରିକେଡ ଗୁଡ଼ିକ ଭାଙ୍ଗି ଭୁଙ୍ଗି ଛତ୍ରଛାଳ ହୋଇଗଲାଣି, ଯାହାକୁ ଏହି ଦୁର୍ନୀତିଗ୍ରସ୍ତ ପୌର ସଂସ୍ଥା କର୍ମଚାରୀମାନଙ୍କୁ ଆଖିରେ ଦେଖାଯାଉନି। କିନ୍ତୁ ନିଜକୁ ଭଦ୍ର ଓ ଭଲ କହିବାରେ ଟିକିଏ ବି ଚାନ୍ସ ଛାଡୁନାହାନ୍ତି। ପୌର ସଂସ୍ଥା ଅଧୀନରେ ଅନେକ ୱାର୍ଡ ଅଛି, ଯେଉଁଠି ମଧୁବାବୁ ପେନସନ ଯୋଜନାରେ ଅନେକ ଲୋକେ ଭତ୍ତା ପାଉଛନ୍ତି, ଯେଉଁମାନଙ୍କ ବୟସ ବର୍ତ୍ତମାନ ପର୍ଯ୍ୟନ୍ତ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇନାହିଁ। ସେଭଳି ସ୍ୱଚ୍ଛ ଭାରତ ଅଭିଯାନରେ ଥିବା ପାଇଖାନା ପାଇଁ ଲୋକମାନଙ୍କର ପାଇଖାନା ଫଟୋ ଉଠାଇ ନେଲା ପରେ ମଧ୍ୟ ଆଜି ଯାଏଁ 3 ବର୍ଷ ହେବ ଲୋକମାନଙ୍କୁ ଭୁଆଁ ବୁଲାଉଥିବାର ଦେଖିବାକୁ ମିଳିଛି। ପୌର ସଂସ୍ଥାର ଏକ୍ଜିକ୍ୟୁଟିଭ ଅଫିସର ସମେତ ଅନ୍ୟ କର୍ମଚାରୀମାନେ ଏଭଳି ମନମାନି କାହା ଛତ୍ର ଛାୟା ତଳେ ରହି କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସେହିପରି ରାଜ୍ୟର ଅନ୍ୟ ପୌରସଂସ୍ଥା ମାନଙ୍କରେ କର୍ମଚାରୀମାନଙ୍କର ବଦଳି ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ଏହା ହେଉନାହିଁ କାହିଁକି? 2017 ମସିହାରେ ଜିଲ୍ଲାପାଳଙ୍କୁ ବଦଳି କରିପାରିବାର ପାୱାର ମିଳିଥିବା ବେଳେ ଜିଲ୍ଲାପାଳ କାହିଁକି ଚୁପ୍ ବସିଛନ୍ତି? ଏଥିରେ କେଉଁ ମନ୍ତ୍ରୀ କି ଏମଏଲଏଙ୍କ ହାତ ନାହିଁ ତ?
ପରିଚୟଟା ଦେବେ।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନର ସଂଯୋଜକ।
ଆପଣ ଯେଉଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଆରଟିଆଇ ଫାଇଲ୍ କରିଥିଲେ ଯେ ତାଙ୍କର ଯେତେ ବି ଷ୍ଟାଫ୍ ଅଛନ୍ତି, ତାଙ୍କର ଯେଉଁ ମସିହାରେ ଜଏନ୍ କରିଥିଲେ ସେ ସମ୍ପର୍କରେ ମାଗିଥିଲେ, କ'ଣ ଆପଣଙ୍କୁ ତଥ୍ୟ ମିଳିଲା ଆଉ କ'ଣ କହିବେ ଆପଣ?
ମୁଁ ଆକ୍ଚୁଆଲି ମାଗିଥିଲି ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କେଉଁ ଷ୍ଟାଫ୍ କେବେଠାରୁ ଜଏନ୍ କଲେଣି, ତାଙ୍କର nature of the job, post ସବୁ ମାଗିଥିଲି, କେତେ ଟଙ୍କା ଦରମା ମଧ୍ୟ ପାଉଛନ୍ତି ମାଗିଥିଲି, ଆଉ ଟ୍ରାନ୍ସଫର୍ ରୁଲ୍ଟା କ'ଣ ମାଗିଥିଲି। କିନ୍ତୁ ଟ୍ରାନ୍ସଫର୍ ରୁଲ୍ ବାବଦରେ କୌଣସି ତଥ୍ୟ ସେମାନେ ଦେଲେ ନାହିଁ। ଆଉ ସେଟା ଦୁଃଖର କଥା ଯେ ଆପଣମାନେ ଦେଖିପାରିବେ, କିଏ 90 ମସିହାରୁ ଅଛନ୍ତି, କିଏ 91 ମସିହାରୁ ଅଛନ୍ତି, କିଏ 97 ମସିହାରୁ ଅଛନ୍ତି, କିଏ 84 ମସିହାରୁ ଅଛନ୍ତି। ଏଇଭଳି ଭାବରେ 20 ଜଣ staff, official staff who can change, ଆଉ ଅଲଗା ଆଡ଼େ ମଧ୍ୟ ଚେଞ୍ଜ ହେଉଛନ୍ତି। ଏ ନୁହଁ ଯେ ଯେଉଁଠି ମାନେ ଚେର ଲାଗିଗଲା ଭଳିଆ ରହିବେ, ଅଲଗା ବ୍ରହ୍ମପୁରରେ ଚେଞ୍ଜ ହେଉଛନ୍ତି, ଅନୁଗୁଳରେ ଚେଞ୍ଜ ହେଉଛନ୍ତି। କିନ୍ତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଲାଗୁଛି ଚେର ଲାଗିଯାଇଛି, କେହି କାହାର ବଦଳି ନାହିଁ, ଏଇଠୁ ଆରମ୍ଭ ଏଇଠି ଶେଷ। ଏବଂ ଜିଲ୍ଲାପାଳ ମଧ୍ୟ 2017ରେ ମଧ୍ୟ ଡିପାର୍ଟମେଣ୍ଟ ଅଫ୍ ଅର୍ବାନ୍ ବି କ୍ଷମତା ଦେଇଛି, ଜିଲ୍ଲାପାଳ ବି ତାକୁ ପରିବର୍ତ୍ତନ କରିପାରିବେ, ଚିଠି ବି ମଧ୍ୟ ବି ହେଇଛି। କିନ୍ତୁ ନା ଜିଲ୍ଲାପାଳ ଆଦେହରେ କୌଣସି ପଦକ୍ଷେପ ନେଉଛନ୍ତି, ନା ନେତା ମନ୍ତ୍ରୀ କୌଣସି ପଦକ୍ଷେପ ନେଉଛନ୍ତି। ଯାହାର ରେଜଲ୍ଟ ଦେଖୁଛନ୍ତି, ମ୍ୟୁନିସିପାଲିଟିରେ ବିକାଶ ବଦଳରେ କେବଳ ଲୁଟତରା ଚାଲିଛି। ଚାରିଆଡ଼େ ପାଣି, ରାସ୍ତାଘାଟ, ଲାଇଟ୍ କେଉଁଥିରେ ନାହିଁ, ସବୁ ଯୋଜନାରେ ଲୁଟ୍। ତେଣୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏବେ ଦୁର୍ନୀତିଗ୍ରସ୍ତ ଏବଂ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ, ତୁରନ୍ତ ଯଦି ସରକାରଙ୍କର, ଓଡ଼ିଶା ସରକାର ନିୟମ ଅନୁଯାୟୀ ଦରମା ନେଉଛ, ସବୁ ଯାହା ଯାହା ସୁବିଧାମାନ ପାଉଛ, ତୁରନ୍ତ ଏମାନଙ୍କର ବଦଳି କରାଯାଉ ଏବଂ ଯାହା ଯାହା କାମ ଏଇ ପିରିୟଡ଼ରେ ହେଇଛି ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କାରଣ ଏମାନେ ସବୁ ଲୁଟ୍ରେ ସାମିଲ ଅଛନ୍ତି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଦେଖନ୍ତୁ, ମୁଁ ଧନ୍ୟବାଦ ଦେଉଛି ଆରଟିଆଇ ଆକ୍ଟିଭିଷ୍ଟ ପ୍ରତାପ ମହାନ୍ତିଙ୍କୁ। ଯେଉଁ କଥା ମୁଁ ଯେତେବେଳେ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନଙ୍କର ସଭାପତି ଥିଲି, ମୁଁ ସେ ସମୟରେ ଡିମାଣ୍ଡ କରିଥିଲି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଯେ ଅନେକ କର୍ମଚାରୀ ଏଠି ଦୀର୍ଘ ଦିନ ହେଲା ରହିଲେଣି, କ'ଣ ପାଇଁ ସେମାନେ ଏଠୁ ବଦଳି ହେଉନାହାନ୍ତି ବା ଅନ୍ୟତ୍ର ଯାଉନାହାନ୍ତି? କିନ୍ତୁ ସେ ସମୟରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ କୌଣସି ଉତ୍ତର ନ ଦେଇ କଥାଟାକୁ ବୁଲେଇ ଦେଇଥିଲେ। ମୁଁ ଧନ୍ୟବାଦ ଦେଉଛି ପ୍ରତାପ ମହାନ୍ତି କି ସେ ଏ ତଥ୍ୟ ମାଧ୍ୟମରେ ଆଜି ସାରା ଜିଲ୍ଲାକୁ, ରାଜ୍ୟବାସୀଙ୍କୁ, ସରକାରଙ୍କୁ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଚେତେଇ ଦେଇଛନ୍ତି ଏବଂ ଇଏ ଗୋଟେ ସୂଚନା ଦେଇଛନ୍ତି ଯେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏଇଠି ଜଏନ୍ କରିଛନ୍ତି, ଏଇଠି ରିଟାୟାର୍ଡ଼ କରିବାକୁ ବସିଲେଣି। କିଏ 15 ବର୍ଷ, କିଏ 20 ବର୍ଷ, କିଏ 25 ବର୍ଷ ଧରି ଗୋଟିଏ ଗୋଟିଏ ସିଟ୍ରେ ଗାଦି ମାଡ଼ି ବସିଛନ୍ତି। ଯଦି ଯାହା ଦ୍ୱାରା କି ଏଠି କରପସନ୍ ବା ଦୁର୍ନୀତି ପ୍ରବଳ ମାତ୍ରାରେ ହେଉଛି। ଦେଖନ୍ତୁ, ଆପଣ ଦେଖିଥିବେ 2-3 ଦିନ ତଳେ ସମ୍ବାଦ ପେପରରେ ବାହାରିଥିଲା, ଆମର ମ୍ୟୁନିସିପାଲିଟି ଅଫିସର ଯେଉଁ କଥା କହୁଛନ୍ତି, ଯେଉଁ କଥା କି କ୍ୟାଡ଼ର ବେସ୍ କଥା, ଆପଣ ଦେଖିଥିବେ ଅନୁଗୁଳ ହେଉ, ଅନେକ ଜିଲ୍ଲାରେ ସବୁ କ୍ୟାଡ଼ର ବେସିସ୍ରେ ଯେଉଁମାନେ ଥିଲେ ସମସ୍ତଙ୍କର ବଦଳି ହେଇଛି। କାହିଁକି ବା ବଦଳି ନ ହେବ? ଯଦି ଗୋଟିଏ ଲୋକ ଯଦି ସେଇଭଳି କୁହାଯିବ କ୍ୟାଡ଼ର ବେସିସ୍ରେ, ତା ଅର୍ଥ କ'ଣ ସେ ସେଇଠି ଚାକିରି କରିବ, ସେଇ ଜାଗାରେ ସେ ରିଟାୟାର୍ଡ଼ କରିବ, ଯାହାଦ୍ୱାରା କି ଦୁର୍ନୀତିକି ଚରମ ସୀମାକୁ ସେ ନେଇଯାଉଛନ୍ତି। ଏ କଥା ଅଫିସରଙ୍କ ମୁହଁରୁ ଶୁଣିବା, କହିବା ବହୁତ କଷ୍ଟଦାୟକ କଥା। ଆପଣଙ୍କୁ ଗୋଟେ କଥା କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆପଣ ଅଳ୍ପ ଦିନ ତଳେ ଦେଖିଥିବେ ଜିଲ୍ଲାପାଳଙ୍କ ଅଫିସ ପଛକଡ଼ ଏବଂ ମ୍ୟୁନିସିପାଲିଟିର ଆଗକଡ଼, ଯେଉଁଟାକି ଢଳେଇ ରାସ୍ତା ଥିଲା, ଯେଉଁ ଢଳେଇ ରାସ୍ତା ପରେ ପିଚୁ ପକାଯାଇଥିଲା। ୟାଠାରୁ ଆଉ ଦୁଃଖଦ ଘଟଣା କିଛି କହିବି ନାହିଁ। ଏବଂ ମୁଁ ଆଗାମୀ ଦିନରେ ଭୀମ ଆର୍ମି ଏକତା ମିଶନ, ଭାରତ ଏକତା ମିଶନ ତରଫରୁ ଏବଂ ଯେଉଁମାନେ ସମାଜସେବୀ ଅଛନ୍ତି ଆମ କେନ୍ଦ୍ରାପଡ଼ାର, ସମସ୍ତଙ୍କୁ ମୁଁ ନିବେଦନ କରିବି ଏବଂ ମୁଁ ମଧ୍ୟ ମୋର ଭାରତ ଏକତା ମିଶନ ତରଫରୁ ମ୍ୟୁନିସିପାଲିଟି ଉପରେ ପ୍ରଥମ କରି ଫୋକସ୍ ରଖିଛୁ ଯେ କ୍ଲିନ୍ ମ୍ୟୁନିସିପାଲିଟି, ଯାହାକି 150 151 ବର୍ଷ ବିତି ଯାଇଥିବା ଭିତରେ ନ ହୋଇଥିଲା। ଏଇଥରଟା ଆମେମାନେ ଚିନ୍ତାଧାରା ନେଇଛୁ, କେନ୍ଦ୍ରାପଡ଼ାବାସୀ ଚିନ୍ତାଧାରା ନେଇଛନ୍ତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧିବାସୀମାନେ ଚିନ୍ତାଧାରା ନେଇଛନ୍ତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିକୁ ଏକ ଦୁର୍ନୀତିମୁକ୍ତ ମ୍ୟୁନିସିପାଲିଟିରେ ପରିଣତ କରିବେ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଗ୍ରଗତି ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।